କଥା କହୁଛି ଯେ କି ଗୋଟିଏ ଅଛି ଇଏରେ ଆଖି ତୁ କାନ୍ଦନା, ଗୋଟେ ନାଟକର ଗୋଟେ ସଂଳାପ ଅଛି ଯେ ଗୋଟେ ମୁଁ କହିବାକୁ ଚାହୁଁଛି। 24 ବର୍ଷ ହେଲାଣି ସେ ଛତୁଆ ଇଏ ତ ମ୍ୟାଡ଼ାମ୍ ମାତ୍ର 2 ମାସ ହେଲା ଆସିଲେ, ଡେପୁଟି CM ହେଇକି ଆସିଛନ୍ତି ବା ଛତୁଆ ଦାୟିତ୍ୱରେ ଅଛନ୍ତି। ସେ 24 ବର୍ଷର ଯେଉଁ ଇତିହାସଟାକୁ ଆପଣ ଦେଖିବେ, ସେ ଯେତେ ଛତୁଆବାଲା ସବୁ କୋଟିପତି। ଆପଣ ଗୋଟେ ଡିସିସନ୍ ନିଅନ୍ତୁ ଯେ କି ଯେତେ ଛତୁଆ ନିମ୍ନମାନର, ଯେତେ ଛତୁଆର ଦେଖିବେ, ଯେଉଁମାନେ ଦାୟିତ୍ୱ ତାଙ୍କର ଶିଳ୍ପ ଗଠନ କରିଛନ୍ତି, ସବୁ ଛତୁଆବାଲା କୋଟିପତି ଏବଂ ସବୁଆଡ଼େ ନିମ୍ନମାନର। ତାଙ୍କର ଗୋଟେ 24 ବର୍ଷ ହେଲା ଖାଇଛନ୍ତି। ମନ୍ତ୍ରୀ ମହୋଦୟ କ'ଣ କରିବେ? ଇଏ ମାତ୍ର 2 ମାସ ହେଲା ଆସିଲେ। ଆମେ ନିଜେ ବି ଜାଣୁଛୁ, ଆମେ 2 ମାସ ହେଲା ଜିତିଛୁ, ଯେତେ ଛତୁଆବାଲା ସବୁ କାର୍ ଧରିକି ବୁଲୁଛନ୍ତି।
ଆପଣଙ୍କ ପ୍ରଶ୍ନ?
ମୋର ଆଜ୍ଞା ପ୍ରଶ୍ନ ହେଉଛି, ମାନେ ଏତେ ସବୁଟା ଯେ ଦୁର୍ନୀତିର ଗନ୍ତାଘର ଥାଏ ସାର୍, ସେଇ ସଂସ୍ଥା ଦୁର୍ନୀତିର ଗନ୍ତାଘର। ଗତକାଲି ମୋ ନିର୍ବାଚନ ମଣ୍ଡଳୀରେ ଜଣେ CDPO, ଗୋଟେ ବ୍ଲକର 52 ଜଣ, ଗୋଟେ ବ୍ଲକର ହେଉଛି 42 ଜଣ। ଏଇ ଯେଉଁ କ'ଣ ସେ ଅଙ୍ଗନବାଡ଼ିର କ'ଣ ସେ ପୋଷ୍ଟିଂ ହେଉଛନ୍ତି ସେ ଟିଚର, ତାଙ୍କ ପରେ ଯେଉଁଟା ହେଲ୍ପର ପୋଷ୍ଟ, କାଲି ପୋଷ୍ଟିଂ କରିକି କାଲି ସେ ସମ୍ଭାଳିକି ନିଯୁକ୍ତି ପତ୍ର ଦେଇଦେଲା। ଗୋଟେରେ ଆମେ ଖବର ପାଇଲୁ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ କତିରୁ 50-50 ହଜାର କରିକି ଆଦାୟ କରିଛି ସିମୁଳିଆ ଆଉ ଖଇରା ବ୍ଲକରେ। ଏଠି ବି ସେଇ ଅବସ୍ଥା କରିକି ସମସ୍ତେ ଗୋଟେ ବ୍ଲକର 52 ଜଣ, ଗୋଟେ ବ୍ଲକର 42 ଜଣ। ଏଠି ଆମର ମନ୍ତ୍ରୀ ଆଜ୍ଞା କ'ଣଟା ଆଜ୍ଞା? ସେ ସଂସ୍ଥା ସେଇ CDPO ସେଇ ଡିପାର୍ଟମେଣ୍ଟରେ।
କରନ୍ତୁ।
ତେଣୁ ମୋର କହିବା କଥା ଭାଇ, କ'ଣ କହିବା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଇଏ ଆମେ ଯେତେ କାନ୍ଦିଲେ କ'ଣ ହେବ? ଇଏ 42 25 24 ବର୍ଷର ଶାସନଟା ଏବେ ବି ଚାଲିଛି। ଆମକୁ ସୁଧାରିବା ପାଇଁ ସମୟ ଲାଗିବ।
ବିଧାୟକଙ୍କୁ ଅନୁରୋଧ, ଛତୁଆ ସମ୍ପର୍କିତ ପ୍ରଶ୍ନ ପଚାରନ୍ତୁ।
ମୁଁ ଛତୁଆ ସମ୍ପର୍କିତ ମୁଁ ପ୍ରଶ୍ନ ପଚାରିବା ପାଇଁ ବାଚସ୍ପତି ମହୋଦୟା, ମୁଁ ଅତି ଦୁଃଖର ସହକାରେ କହୁଛି, ଆପଣ ଟିକେ ଗଭୀର ଭାବରେ ନିଅନ୍ତୁ। ଏଇ ଯେଉଁ ଛତୁଆଟା କେବଳ ସେ ନିର୍ବାଚନ ମଣ୍ଡଳୀରେ ନୁହେଁ, ସମଗ୍ର ଓଡ଼ିଶାରେ 147ଟି ନିର୍ବାଚନ ମଣ୍ଡଳୀରେ ଏଇ ଅବସ୍ଥା। ଆପଣ ଗୋଟେ ତାକୁ ମନ୍ତ୍ରୀକି ନିର୍ଦ୍ଦେଶ ଦିଅନ୍ତୁ, ସେ ରିଭ୍ୟୁ କରିକି ସବୁ ଛତୁଆ ସେଣ୍ଟରକୁ କାଟନ୍ତୁ, ନୂଆ କରନ୍ତୁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବରିଷ୍ଠ ବିଧାୟକ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ମୁଁ ଆଗରୁ ଗୃହକୁ କହିସାରିଛି, ଆପଣ ବି ନିର୍ଦ୍ଦେଶ ଦେଇସାରିଛନ୍ତି, ସାରା ଓଡ଼ିଶାରେ ଛତୁଆର ଏଜେନ୍ସି ମାନ ଗୁଣାତ୍ମକର ଚେକ୍ ହେବ ଏବଂ ରିପୋର୍ଟ ଗୃହକୁ ଦିଆଯିବ।